ଖୋର୍ଦ୍ଧା ଜିଲ୍ଲା ହଜ ପ୍ରସିଦ୍ଧ ଐତିହାସିକ ସାତ ଦୋଳ ଯାତ୍ରା। ହଜ ସାତ ଦୋଳ ଯାତ୍ରା ଆସିଲେ ସ୍ଥାନୀୟ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ। ହଜଗାଁ ମେଲଣ ପଡ଼ିଆ ହୋଇଛି ଉତ୍ସବ ମୁଖର। ସାତ ଦୋଳ ଉତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜେ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ଆଖପାଖ 18ଟି ମୌଜାର 50ରୁ ଉର୍ଦ୍ଧ୍ୱ ଠାକୁର ଠାକୁରାଣୀ। ହଜରେ 3 ଦିନ ଧରି ଦୋଳଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବରରେ ହୋଇଛି ସାତ ଦୋଳ ଯାତ୍ରା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ହଜ ଗ୍ରାମ ପଞ୍ଚାୟତ ହଜ ଦୋଳ ପଡ଼ିଆ। ଏବର୍ଷ ଜାକଜମକରେ ଜମିଛି ସାତ ଦୋଳ ପଡ଼ିଆ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି ଦୋଳ ପଡ଼ିଆ। ବହୁ ପୁରାତନ ପରମ୍ପରା, ସର୍ବପୁରାତନ ସାତ ଦୋଳର ଯାତ୍ରା। ଚଳିତ ବର୍ଷ ଦୋଳ ବିମାନରେ ଦୋଳ ପଡ଼ିଆରେ ବିରାଜମାନ କରିଛନ୍ତି 50ରୁ ଉର୍ଦ୍ଧ୍ୱ ଠାକୁର ଠାକୁରାଣୀ।
ମାହୋଲଟା ପୁରା ଏକ ନମ୍ବର। ମାନେ କରୋନା ପରେ ବର୍ତ୍ତମାନ 3 ବର୍ଷ ହେଲା ହେଲାଣି ଦୋଳଯାତ୍ରା। ଏ ବର୍ଷର ମାନେ ମାହୋଲଟା ସବୁଠୁ ସୁପର। ବର୍ତ୍ତମାନ ଆମେ ବି ଦେଖୁଛୁ, ଏ ବର୍ଷ ବହୁତ ବଜାର ସବୁ ଆସିଛି, ଦୋକାନ ଫୋକାନ ବହୁତ ଆସିଛି। ଯାହା ହଉ, ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ଆମେ ଏଠି ବସିଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ମଜା ଲାଗୁଛି ଆଉ।
ସବୁ ଭଲ ଭାଇଚାରା ମଧ୍ୟରେ ଭଲରେ ଚାଲେ ଆଉ। ଏବଂ ଏହା 100 ବର୍ଷର ଅନୁଷ୍ଠାନ ଏବଂ ଏଠୁ ଆଖପାଖର ଯେତେ ଠାକୁର ଠାକୁରାଣୀ ସେମାନେ ନିମନ୍ତ୍ରଣ ହେଇ ସାତ ଦୋଳକୁ ଆସନ୍ତି ଏବଂ ସମସ୍ତ ଗୋଟେ ଦିନ ସମସ୍ତ ଠାକୁର ରହନ୍ତି ଯାତ୍ରା ପଡ଼ିଆରେ। ତାପରେ ମେଳନ ହୋଇ ତା ପରଦିନ ଠାକୁରମାନେ ସବୁ ମନ୍ଦିରକୁ ଯାଆନ୍ତି ଆଉ।
ପଡ଼ିଆରେ ମିଳିଛି ରଙ୍ଗ ବେରଙ୍ଗର ମନୋହରୀ ଓ ଖାଦ୍ୟର ପସରା। ଠାକୁର ଠାକୁରାଣୀଙ୍କ ଦୋଳ ବିମାନ ରଙ୍ଗ ବେରଙ୍ଗର ମଣ୍ଡଣୀ, ଆଲୁଅ ଫୁଲମାଳରେ ସଜେଇ ହୋଇଛି। ସ୍ଥାନାଧିପତି ମା ସିଦ୍ଧ ଖଣ୍ଡୁଆଳ ଦେବୀ ଏକ ବିରାଟ ପଟୁଆରରେ ବାହାରି ନିମନ୍ତ୍ରିତ ସମସ୍ତ ଠାକୁର ଠାକୁରାଣୀଙ୍କ ସହିତ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ଯୋଡ଼ି ଶଙ୍ଖ, ଘଣ୍ଟବାଦ୍ୟ, ବଡ଼ ଢୋଲ, ମହୁରୀ, ସଂକୀର୍ତ୍ତନ, ଚାଙ୍ଗୁ, ବାଘ ନୃତ୍ୟ, ଘୋଡ଼ାଇ, କେଳା କେଲୁଣି, ନାଗା ନୃତ୍ୟ, ଷଣ୍ଢ ନୃତ୍ୟ, ଘୋଡ଼ା ନୃତ୍ୟ ସବୁ ସାମିଲ ହୋଇ ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ ହୋଇଛନ୍ତି। 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କରି ସ୍ଥାନାଧିପତି ମା ସିଦ୍ଧ ଖଣ୍ଡୁଆଳ ଦେବୀ ବିରାଜମାନ କରନ୍ତି ଦୋଳ ପଡ଼ିଆ ଦୋଳ ମଣ୍ଡପରେ। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ୁଛି ମେଲଣ ପଡ଼ିଆ। ହଜ ଗ୍ରାମର ସାତଦୋଳ ଯାତ୍ରା କମିଟି ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି ଏହି ଐତିହାସିକ ସାତ ଦୋଳ ଯାତ୍ରା। ବସନ୍ତ ଋତୁର ଏହି ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରିଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଉପରେ ଅବିର ଛିଞ୍ଚି ଠାକୁର ଠାକୁରାଣୀଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି ଏବଂ ଦୋଳ ପଡ଼ିଆରେ ବୁଲାବୁଲି କରି କିଣାକିଣି କରି ମଜା ନେଉଛନ୍ତି। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ବେଶ୍ ସାତଦୋଳ ଯାତ୍ରା ଚାଲିଛି। ଚଳିତ ବର୍ଷ ସାତଦୋଳ ମେଲଣ ପଡ଼ିଆରେ ଦୋକାନ କରି ବ୍ୟବସାୟ କରି ଭଲ ରୋଜଗାର କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀମାନେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାତ୍ରା କମିଟି ସଦସ୍ୟ, ସ୍ଥାନୀୟ ଗ୍ରାମର ଯୁବକ ସଂଘ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାରୁ ମହିଳାମାନେ ନିର୍ଭୟରେ ବୁଲାବୁଲି କରୁଥିବାର କହିଛନ୍ତି।
ମାନେ କଲାହାଣ୍ଡିରୁ ଆସିଛି। ସବୁ ବର୍ଷ ଭଳି ଏ ବର୍ଷ ବି ଦୋଳଯାତ୍ରା ଚାଲିଛି। ପରିବେଶ ଭଲ ଅଛି ଆଉ ଖୁସିରେ ବହୁତ ଖୁସି ଲାଗୁଛି।
ଏକୁଟିଆ ଆସିଛନ୍ତି ନା କିଏ ଆସିଛନ୍ତି?
ନାଇଁ, ମୁଁ ମୋ ସ୍ତ୍ରୀକୁ ଧରିକି ଆସିଛି।
କିଣା ବିକା କଲେଣି?
କିଣା ବିକା ହେଲାଣି।
କ'ଣ କ'ଣ ସବୁ?
ଆଉ ଚୁଡ଼ି କିଣିଛୁ, ଆଉ ବାକି ବୁଲୁଛୁ, କ'ଣ କ'ଣ ଦେଖିକି କିଣାକିଣି କରିବୁ ଆଉ।
କେମିତି ସୁରକ୍ଷା ବ୍ୟବସ୍ଥା ଏଠି କେମିତି?
ସୁରକ୍ଷା ବ୍ୟବସ୍ଥା ଭଲ ଅଛି।
ସେଠି ବିଶୃଙ୍ଖଳା ପରେ ଏମାନେ ଆଞ୍ଚଳିକ ମାନେ ଆସିକିରି ଏଠି ସାତ ଦୋଳ ଗୋଟେ ଆରମ୍ଭ କଲେ। ଏଇଟା ବହୁତ ଦିନ ରହିକିନି ତେଣୁ ଏଇ ଆଖପାଖରେ 50 ଖଣ୍ଡ ଗାଁର ଲୋକ ସମସ୍ତେ ଏଠି ଗୋଟେ ଆଲୋଚନା କରିକି ଏଠି ସାତ ଦୋଳ ଆରମ୍ଭ କରିଥିଲେ।
ଏଠି କେତେ ଦୋଳ ଆସନ୍ତି? ପରମ୍ପରା ଅନୁଯାୟୀ କେମିତି ଏଠି ରୀତିନୀତି?
60-70 ଦୋଳ ଆସନ୍ତି। ଏବେ କିଛି ଦୋଳ ଆସୁନାହାନ୍ତି, ତଥାପି 50 50, 40-50 ଦୋଳ।
କେମିତି ବ୍ୟବସ୍ଥା କରାଯାଇଛି?
ଏଠି ବ୍ୟବସ୍ଥା ସକାଳେ ସେମାନଙ୍କ ପାଇଁକା ଯେଉଁ ଦୋଳ ଯେଉଁମାନେ ଆଣିକି ଆସୁଛନ୍ତି, ସେମାନଙ୍କ ପାଇଁକା ରୋଷେଇବାସ ବ୍ୟବସ୍ଥା ହେଇ ସେମାନଙ୍କୁ ଖାଇବା ପିଇବାକୁ ଦିଆହେଉଛି। ରାତିକି ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଉଛି। ବାକି ଆମର ତିନି ପହର ଯେଉଁ ଭୋଗରାଗ ହେଇକିରି ସେମାନଙ୍କୁ ଭୋଗରାଗ ସମସ୍ତଙ୍କୁ।
ପ୍ରତିବର୍ଷ ଭଳି ହଜ ଐତିହାସିକ ସାତ ଦୋଳ ଯାତ୍ରା ସୁରୁଖୁରୁରେ ହେଉ, ପ୍ରଭୁ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।